ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବହୁତ ଦିନ ହେବ ମୁଁ ଭିଡ଼ିଓ ପୋଷ୍ଟ କରିନାହିଁ, ସେଥିପାଇଁ ଭାବିଲି ଆଜି ଗୋଟେ ଭିଡ଼ିଓ, ଗୋଟେ ନରସିଂହ ସେଣଙ୍କର ଯେଉଁ ଗୋଟେ ପରିମଳା କାବ୍ୟ ଅଛି, ମୁଁ ସେଇଟାକୁ ଆଜି ସେଇ କଥାବସ୍ତୁଟି ଆଜି ଆଲୋଚନା କରିବି। ତ ସେଇଟା ଆମେ ଆଜି ଜାଣିବା। ସେଥିପାଇଁ ନରସିଂହ ସେଣ ମହାପାତ୍ର ତାଙ୍କ ବିଷୟରେ କିଛି ଜାଣିବା, ଯିଏକି ତାଙ୍କ ପିତାଙ୍କ ନାମ ହେଉଛି ତପନ ସେଣ ହେଲା। ସେ ପଞ୍ଚସଖା ଯୁଗ ସମୟର କବି ଥିଲେ। ପଞ୍ଚସଖାର ପରବର୍ତ୍ତୀ କବି ମାନେ କବିଙ୍କ ଭିତରେ ସେ ଜଣେ, ଯିଏକି ପରିମଳା କାବ୍ୟ ଲେଖିଥିଲେ, ଯେଉଁଟାକି ସେ ଲେଖିଥିଲେ ପ୍ରାକୃତ ଭାଷାରେ ଲେଖିଥିଲେ। ଆଉ ସେ ତାଙ୍କର କାବ୍ୟରେ ମଧ୍ୟ ଏଇଟାକୁ କାହିଁକି ଲେଖିଥିଲେ ତା'ର କୈଫିୟତ ମଧ୍ୟ ଦେଇଥିଲେ, ଯେଉଁଟାକି ଦେଶ ଭାଷାରେ ମୁଁ ଗୀତ ରଚିଲଇଁ ସବୁଙ୍କର ବୁଝିବା ପାଇଁ, ଏଥକୁ ମନ୍ଦ ବୋଲି କେହି ନ ବୋଲିବ ଦୋଷ ମୋର କିଛି ନାହିଁ। ହେଲା, ଦେଶ ଭାଷାରେ ଲୋକମାନଙ୍କ ପାଇଁ, ଲୋକମାନେ ଯେମିତି ବୁଝିପାରିବେ ସରଳ ଭାଷାରେ ସେ ଏ କାବ୍ୟଟିକୁ ରଚନା କରିଛନ୍ତି। ଏ କାବ୍ୟରେ 24ଟି ଛାନ୍ଦ ରହିଛି। ହେଲା, ତାପରେ ଏ କାବ୍ୟରେ କ'ଣ ଅଛି ଚାଲନ୍ତୁ ଆମେ ଏବେ କଥାବସ୍ତୁ ପଢ଼ିକି ଜାଣିବା। ତ ଦେଖନ୍ତୁ, ଏଥିର ସବୁ ଚରିତ୍ର ଗୁଡ଼ିକର ନାଁ ମନେ ରଖିବେ। ଧର୍ମବତୀ ନଗରାଧିପତି ବିକ୍ରମ କେଶରୀ। ହେଲା, ଧର୍ମାବତୀ ନଗରର ଅଧିପତି ଯିଏକି ବିକ୍ରମ କେଶରୀ, ତାଙ୍କର ପଟ୍ଟମହିଷୀ ହେଉଛନ୍ତି ସୁଶୀଳା। ସୁଶୀଳାଙ୍କ ଗର୍ଭରୁ ମକରକେତୁ ନାମକ ପୁତ୍ର ଜନ୍ମ ହୋଇଛନ୍ତି। ହେଲା, ମକରକେତୁ ଏଠି ଆସିଲେ ଚରିତ୍ରର ନାମ ମକରକେତୁ। ହେଲା, ତାଙ୍କ ମାତାଙ୍କ ନାମ ହେଉଛି ସୁଶୀଳା, ଆଉ ତାଙ୍କର ନଗର ହେଉଛି ଧର୍ମବତୀ, ଆଉ ତାଙ୍କର ପିତାଙ୍କ ନାମ ହେଉଛି ବିକ୍ରମ କେଶରୀ। ହେଲା, ରୂପରେ ଓ ଗୁଣରେ ଅଦ୍ୱିତୀୟ ରାଜକୁମାରଙ୍କ ବିବାହ ବୟସ ଉପସ୍ଥିତ ହେବାରୁ କନ୍ୟା ଅନ୍ୱେଷଣ କରିବା ପାଇଁ ମନ୍ତ୍ରୀ ବିଶ୍ୱମ୍ବର, ହେଲା, ମନ୍ତ୍ରୀଙ୍କ ନାମ ଆସିଲା ବିଶ୍ୱମ୍ବର, ରାଜାଙ୍କ ଆଦେଶରେ ବିଭିନ୍ନ ଦେଶକୁ ଚାର ପ୍ରେରଣ କଲେ। କାଞ୍ଚି ନଗରାଧିପତି ବୀରଭଦ୍ରେଶ୍ୱରଙ୍କ ପରମ ରୂପବତୀ କନ୍ୟା ପରିମଳା। ହେଲା, ଏଠି ପରିମଳାଙ୍କର ମଧ୍ୟ ପରିଚୟ ଆସିଲା। ଦେଖନ୍ତୁ, ପରିମଳା ହେଉଛନ୍ତି କାବ୍ୟର ନାୟିକା। ହେଲା, ସେ କେଉଁ ଦେଶର କେଉଁ ନଗରର ରାଜକୁମାରୀ ଥିଲେ ନା କାଞ୍ଚି ନଗରାଧିପତି ବୀର ଭଦ୍ରେଶ୍ୱରଙ୍କର ପରମ ରୂପବତୀ କନ୍ୟା ଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ବୀରଭଦ୍ରେଶ୍ୱର। ହେଲା, ଏସବୁକୁ ମନେ ରଖିଥିବେ। ରାଜକୁମାରଙ୍କ ଉପଯୁକ୍ତ ପାତ୍ରୀ ଥିବା ଡଗର ଜଣାଇଲେ। ହେଲା, ସିଏ ଜଣେ ସିଏ ଯିଏକି ରାଜାଙ୍କର ଉପଯୁକ୍ତ ପାତ୍ରୀ ବୋଲିକି ଡଗର ତାଙ୍କୁ ଜଣାଇଲେ। ରାଜକୁମାରୀର ଚିତ୍ରପଟ ଅଙ୍କନ କରି ଡଗର ଧର୍ମବତୀ ନଗରକୁ ଫେରିଲା। ହେଲା, ରାଜା ଦମ୍ପତି ପରିମଳାକୁ ପାତ୍ରୀ ରୂପେ ଗ୍ରହଣ କରିବାକୁ ମନସ୍ଥ କଲେ। ରାଜା ଦମ୍ପତି ଯେଉଁମାନେ ଥିଲେ, ଯିଏକି କେଉଁମାନେ ନା ରାଜକୁମାରଙ୍କର ପିତା ଓ ମାତା ଥିଲେ, ଯିଏକି ବିକ୍ରମ କେଶରୀ ଆଉ ସୁଶୀଳା। ହେଲା, ସେମାନେ ପରିମଳାକୁ ତାଙ୍କର କ'ଣ ପୁଅଙ୍କର, ତାଙ୍କ ଯେଉଁ ରାଜକୁମାରଙ୍କର ପତ୍ନୀ ଭାବରେ ବରଣ କରିବାକୁ ମନସ୍ଥ କଲେ। ରାଜକୁମାର ମକରକେତୁ, ହେଲା, ରାଜକୁମାର ନାଁ କ'ଣ? ମକରକେତୁ। ପରିମଳାଙ୍କ ଚିତ୍ରପଟ ଦେଖି ତାଙ୍କ ରୂପ ଲାବଣ୍ୟରେ ମୁଗ୍ଧ ହୋଇଯାଇ ମନେ ମନେ ତାଙ୍କୁ କନ୍ୟା ରୂପରେ ବରିଲେ। ହେଲା, ସେ ମଧ୍ୟ ତାଙ୍କ ଚିତ୍ରପଟ ଦେଖିକି ତାଙ୍କୁ ବହୁତ ପସନ୍ଦ କରିଥିଲେ ଆଉ ତାଙ୍କ ନିଜର କନ୍ୟା ରୂପେ ତାଙ୍କୁ ସେ ବରିଥିଲେ। ପୂର୍ବ ଜନ୍ମରେ ପରିମଳା ତିଳୋତ୍ତମା ନାମକ ଅପ୍ସରୀ ଥିଲେ। ଦେଖନ୍ତୁ, ଏଠି କ'ଣ ଆସିଲା ନା ପରିମଳାର ପୂର୍ବ ଜନ୍ମର ନାମ ଯେଉଁଟାକି ତିଳୋତ୍ତମା। ହେଲା, ତିଳୋତ୍ତମା ନାମକ ସେ ଜଣେ ଅପ୍ସରା ଥିଲେ ପୂର୍ବ ଜନ୍ମରେ। ସେ ଏବେ ମର୍ତ୍ତ୍ୟ ଲୋକରେ ଜନ୍ମଗ୍ରହଣ କରିଛନ୍ତି ପରିମଳା ଭାବରେ। ହେଲା, ତିଳୋତ୍ତମା ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସେ ଇନ୍ଦ୍ରଙ୍କ ଶାପରୁ ମର୍ତ୍ତ୍ୟରେ ପରିମଳା ରୂପରେ ଜନ୍ମଗ୍ରହଣ କରିଥିଲେ। କାହା ଶାପରୁ? ଇନ୍ଦ୍ରଙ୍କ ଶାପରୁ ସେ ମର୍ତ୍ତ୍ୟରେ ପରିମଳା ରୂପେ ଜନ୍ମଗ୍ରହଣ କରିଥିଲେ। ପରିମଳା ପୁଷ୍ପବତୀ ହେବା ପରେ ସମସ୍ତ ଦିବସର ରାତ୍ରିରେ ତିଳୋତ୍ତମାଙ୍କର ସ୍ୱାମୀ ଗନ୍ଧର୍ବ ପୁରୁଷ ପରିମଳାଙ୍କ ସଖୀମାନଙ୍କୁ ମୋହ କରି ପରିମଳା ସହିତ କଥାବାର୍ତ୍ତା କଲେ ଏବଂ ପୂର୍ବଜନ୍ମରେ ସେ ଗନ୍ଧର୍ବ ତାଙ୍କର ସ୍ୱାମୀ ଥିବା ଜଣାଇଲେ।
ଦେଖନ୍ତୁ କ'ଣ ହେଲା, ଯେତେବେଳେ ସେ ପୁଷ୍ପବତୀ ହେବା ପରେ ହେଲା, ହେବାର ସପ୍ତମ ଦିନ ଦିବସରେ ସେ ରାତ୍ରିରେ ତିଳୋତ୍ତମାଙ୍କର ସ୍ୱାମୀ ଯିଏକି ଗନ୍ଧର୍ବ ପୁରୁଷ, ଯିଏକି କ'ଣ ସ୍ୱର୍ଗରେ ଅଛନ୍ତି, ସେ କ'ଣ କଲେ, ପରିମଳାଙ୍କ ସଖୀମାନଙ୍କୁ ମୋହ କରିକି ପରିମଳାଙ୍କ ସହିତ କଥାବାର୍ତ୍ତା କଲେ ଏବଂ ପୂର୍ବ ଜନ୍ମରେ ସେ ଗନ୍ଧର୍ବ ତାଙ୍କର ସ୍ୱାମୀ ଥିବାର ତାଙ୍କୁ ଜଣେଇଲେ। କାରଣ ସେ ଅଭିଶାପ ପାଇକିରି ଆସିଛନ୍ତି, ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର କିଛି ମନ ନାହିଁ। ସେଥିପାଇଁ ସେ ତାଙ୍କୁ ଜଣେଇଲେ କି ଗନ୍ଧର୍ବ ଯେ ସେ ତାଙ୍କର ସ୍ୱାମୀ ଥିଲେ ବୋଲି। ତାପରେ ଏହି କଥାରେ ବିଶ୍ୱାସ ଯାଇ କାମାତୁରା ନବ ପୁଷ୍ପବତୀ ରାଜକନ୍ୟା ଏହି ପୂର୍ବଜନ୍ମର ଗନ୍ଧର୍ବ ସ୍ୱାମୀଙ୍କ ସହିତ ରତି କ୍ରୀଡ଼ା କଲେ। ଗନ୍ଧର୍ବ ସେହି ସମୟରେ ପରିମଳା ଠାରୁ ଶପଥ କରାଇ ନେଲେ ଯେ ସେ ସ୍ୱର୍ଗରୁ ଗନ୍ଧର୍ବଙ୍କ ଠାରୁ ବାର୍ତ୍ତା ନ ପାଇବା ପର୍ଯ୍ୟନ୍ତ ଅନ୍ୟ କାହା ସହିତ ରତି କେଳି କରିବେ ନାହିଁ। ହେଲା, ସେ ତାଙ୍କ କତିରୁ କଥା କରେଇନେଲେ କି ଯେ ପର୍ଯ୍ୟନ୍ତ ସେ ଗନ୍ଧର୍ବଙ୍କ ଠାରୁ ବାର୍ତ୍ତା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସେ ଆଉ କାହା ମାନେ ଅନ୍ୟ ପୁରୁଷ ସହିତ ରତି କେଳି କରିବେ ନାହିଁ। ପ୍ରତିଦିନ ରାତ୍ର ଗୋପନରେ ପରିମଳା ସ୍ୱର୍ଗକୁ ଯାଇ ଗନ୍ଧର୍ବ ସହିତ ରତିକେଳି କରୁଥାଏ। ଇତିମଧ୍ୟରେ ସଖୀମାନେ ପରିମଳାର ଅଙ୍ଗଭଙ୍ଗୀ ହାସଭାବରୁ ସେ ଗୋପନରେ ରତିକ୍ରୀଡ଼ା କରୁଥିବା ସନ୍ଦେହ କଲେ। ରାଜା ମଧ୍ୟ ଉଦ୍ବିଗ୍ନ ହେଲେ। ମକରକେତୁ ସହିତ କନ୍ୟାର ବିବାହ ସ୍ଥିର ହେଲା। ଗନ୍ଧର୍ବର କଥା ରକ୍ଷା କରି କନ୍ୟାପଣ କରିଥିଲେ ଯେ ତାଙ୍କର ବିନାନୁମତିରେ ବର ତାଙ୍କ ଅଙ୍ଗସ୍ପର୍ଶ କରିବେ ନାହିଁ। ମକରକେତୁ ଏଥିରେ ସମ୍ମତ ଥିଲେ। ହେଲା, ମକରକେତୁ ମଧ୍ୟ ତାଙ୍କ ସର୍ତ୍ତରେ କହିଛନ୍ତି, ସମ୍ମତ ହେଇଛନ୍ତି। ହେଲା, ଶୁଭ ଦିନରେ କାଞ୍ଚି ନଗରରେ ବିବାହ ସମ୍ପନ୍ନ ହେଲା। ବୀରଭଦ୍ର ଜାମାତା ଓ କନ୍ୟାକୁ ବହୁ ଯୌତୁକ ଦେଇ ବିଦାୟ କଲେ। ମଧୁଶଯ୍ୟା ରାତିରେ ପୂର୍ବ ପ୍ରତିଜ୍ଞା ସ୍ମରଣ କରି ବର କନ୍ୟା ପୃଥକ ପୃଥକ ଶୟନ କଲେ। ଏହିପରି କିଛି ଦିନ ଅତିବାହିତ ହେଲା। ରାଜକୁମାର ବିରହ ଦୁଃଖରେ କ୍ରମେ କ୍ଷୀଣ ହେଲେ। ଏହି ସମୟରେ ସିଦ୍ଧ ଜ୍ଞାନାନନ୍ଦ ନାମକ ଜଣେ ଯୋଗୀଙ୍କୁ ସନ୍ତୁଷ୍ଟ କରି ମକରକେତୁ ଯୋଗୀଦତ୍ତ ମନ୍ତ୍ର ବଳରେ ଭ୍ରମର ରୂପ ଧାରଣ କରି ରାତ୍ରିରେ ପରିମଳା ସହ ଗନ୍ଧର୍ବଙ୍କ ରଥରେ ସ୍ୱର୍ଗପୁରକୁ ଗମନ କଲେ। ସେଠାରୁ ପୁଣି ଫେରିଆସିବା ପରେ ପରିମଳାଙ୍କୁ ସ୍ୱର୍ଗର ସନ୍ଦେଶ କହିବାରୁ ଗନ୍ଧର୍ବଙ୍କ ପ୍ରତିଜ୍ଞା ପୂର୍ଣ୍ଣ ହେଲା ଏବଂ ପରିମଳା ଗନ୍ଧର୍ବଙ୍କୁ ସମ୍ପୂର୍ଣ୍ଣ ରୂପେ ଭୁଲିଯାଇ ମକରକେତୁଙ୍କ ସହିତ ରତିକେଳି କରି ଆନନ୍ଦରେ କାଳାତିପାତ କଲେ। କ'ଣ ହେଲା ନା, ଗନ୍ଧର୍ବ ଯେତେବେଳେ ଗୋଟେ ଭ୍ରମର, ମକରକେତୁ ଯେତେବେଳେ ଗୋଟେ ଭ୍ରମର ରୂପ ନେଇକି ସ୍ୱର୍ଗରୁ ଯାଇ ସ୍ୱର୍ଗରୁ ବାର୍ତ୍ତା ଆଣିକିରି ପରିମଳାକୁ କହିଦେଲେ, ସେତେବେଳେ ଗନ୍ଧର୍ବ ଯେଉଁ ପ୍ରତିଜ୍ଞା କରିଥିଲା ସେଇଟା କ'ଣ ହେଲା, ସେଇଟା ଭାଙ୍ଗିଗଲା। ତ ସେଥିପାଇଁ ସିଏ ସେ ଗନ୍ଧର୍ବକୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲା ଆଉ ମକରକେତୁଙ୍କ ସହିତ ଆନନ୍ଦରେ କାଳାତିପାତ କଲା, ସମୟ ଅତିବାହିତ କଲା। ପୂର୍ବ ଶାପ ଅନୁସାରେ ଚୈତ୍ର ମାସ ପୂର୍ଣ୍ଣମୀ ଦିନ ତିଳୋତ୍ତମା ଅପ୍ସରୀ ଶାପରୁ ମୁକ୍ତ ହୋଇ ସ୍ୱର୍ଗକୁ ଯିବା ସ୍ଥିର ହୋଇଥିଲା। ହେଲା, ପୂର୍ବରୁ ଯେଉଁ ଶାପ ଦିଆହେଇଥିଲା ସେଥିରେ କ'ଣ ସେଇଥିରେ ଥିଲା କି ସେ ଚୈତ୍ର ମାସ ପୂର୍ଣ୍ଣମୀ ଦିନ ସେ ତିଳୋତ୍ତମା ଯେଉଁ ଅଭିଶାପ ପାଇଯାଇଛନ୍ତି, ସେ ଅଭିଶାପଟା ସେଇଦିନ ସରିଯିବ, ତାପରେ ସେ ସ୍ୱର୍ଗକୁ ପୁନର୍ବାର ଚାଲିଯିବେ। ତ ରାଜକୁମାର ପରିମଳା ଠାରୁ ଏ ସମ୍ବାଦ ପାଇ ଅତ୍ୟନ୍ତ ଦୁଃଖିତ ହେଲେ। ସେହି ପୂର୍ଣ୍ଣମୀ ଦିନ ପରିମଳାକୁ ବହୁ ସୈନ୍ୟ ଜଗି ରହିଲେ। ହେଲା, ସେ ପୁଣି ଅପ୍ସରା ହେଇକି ନ ପଳେଇ ଯାଆନ୍ତୁ ବୋଲିକି ସେଠି ପୂର୍ଣ୍ଣମୀ ଦିନ କ'ଣ ହେଲା, ପରିମଳାକୁ ବହୁତ ସୈନ୍ୟ ଜଗି ରହିଲେ। ସ୍ୱର୍ଗଦୂତମାନେ ପରିମଳାକୁ ନେଇ ନ ପାରିବାରୁ ଇନ୍ଦ୍ର କ୍ରୋଧରେ ଘନ ଘନ ବଜ୍ରପାତ କଲେ ଏବଂ ନିଜେ ଆସି ତିଳୋତ୍ତମାର ନାମ ଧରି ଡାକିଲେ। ପରିମଳା ମନ ଦୁଃଖରେ ସେଠୁ ଇନ୍ଦ୍ରଙ୍କ ସହିତ ସ୍ୱର୍ଗକୁ ଚାଲିଗଲେ। ଗଲାବେଳେ ସେ କାନ୍ଥରେ ଲେଖି ଦେଇଗଲେ ଯେ ଆଗାମୀ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ମଳୟଗିରିକୁ ଏକ ଘୋଟକୀ ସହିତ ମକରକେତୁ ଯିବେ। ମକରକେତୁଙ୍କ ବିରହ ବେଦନା ଦିନକୁ ଦିନ ବୃଦ୍ଧି ପାଇଲା। ସେ ଦିନେ ରାତ୍ରିରେ ଏକ ଘୋଟକୀ ଉପରେ ଚଢ଼ି ମଳୟଗିରିକୁ ପଳାଇଗଲେ।
ଚୈତ୍ର ମାସ ଶୁକ୍ଳ ଏକାଦଶୀ ଦିନ ଇନ୍ଦ୍ର ଅପ୍ସରାମାନଙ୍କୁ ଧରି ମଳୟଗିରିରେ ମଦନ ପୂଜା କରିବାକୁ ଆସିଲେ ଏବଂ ନାନା ପ୍ରମୋଦରେ ମାତିଲେ। ମକରକେତୁ ପରିମଳା ଅନ୍ୱେଷଣରେ ମନ ଦେଲେ। ବହୁ ସ୍ଥାନରେ ଖୋଜିବା ପରେ ହତାଶ ହୋଇ କୁମାର ଏକ ମାଧବୀ କୁଞ୍ଜରେ ବିଶ୍ରାମ ନେଲେ। ଏହି ସମୟରେ ଇନ୍ଦ୍ର ତାଙ୍କୁ ଦେଖି ମୋହ ଶର ପ୍ରୟୋଗ କରିବାରୁ ସେ ସଂଜ୍ଞାହୀନ ହୋଇ ପଡ଼ିଲେ। ତିଳୋତ୍ତମା ମଧ୍ୟ ମକରକେତୁଙ୍କ ଅନ୍ୱେଷଣରେ ଥିଲେ। ମାଧବୀ କୁଞ୍ଜରେ ମକରକେତୁଙ୍କର ସଂଜ୍ଞାହୀନ ଅବସ୍ଥା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ। ତାଙ୍କର ନିର୍ଦ୍ଦେଶରେ ଇନ୍ଦ୍ରଙ୍କ ରଥରୁ ଏକ ଘେଟକକୁ ଆଣି ସଖୀମାନେ ରାଜାମାନଙ୍କ ଘେଟିକା ସହିତ ରତିକ୍ରୀଡ଼ା କରାଇଲେ। ତିଳୋତ୍ତମା ବହୁ ଧନ ରତ୍ନ କୁମାରଙ୍କ ନିକଟରେ ରଖିଦେଇ ଏକ କେତକୀ ପାଖୁଡ଼ାରେ ଲେଖିଦେଲେ ଯେ, ତିଳୋତ୍ତମା କ'ଣ କଲେ? ବହୁ ଧନ ରତ୍ନ ଏସବୁ କୁମାରଙ୍କ ନିକଟରେ ରଖିଦେଲେ ଏବଂ ଏକ ପାଖୁଡ଼ାରେ ଲେଖିଦେଲେ ଯେ 10 ମାସ ପରେ ଘୋଟକୀର ପେଟ ଚିରିବ, ସେଥିରୁ ଯେଉଁ ପିଲା ଜନ୍ମିବ ତାହା ଉପରେ ଚଢ଼ି ସ୍ୱର୍ଗକୁ ଯିବ ଏବଂ ଅଶୋକ ବୃକ୍ଷ ଦ୍ୱାରରେ ଥିବା ଗୃହରେ ତିଳୋତ୍ତମାକୁ ଭେଟିବ। ମଦନ ପୂଜା ଓ ଉତ୍ସବ ପରେ ଇନ୍ଦ୍ରଙ୍କ ସହିତ ତିଳୋତ୍ତମା ସ୍ୱର୍ଗକୁ ଫେରିଗଲେ। ଦେଖ, କୁମାର କେମିତି ଯିବେ ସ୍ୱର୍ଗକୁ ଯାଇପାରିବେ ଆଉ ପରିମଳାଙ୍କୁ ସେଠୁ ଆଣିପାରିବେ ବୋଲିକି ସେ ତାଙ୍କୁ ସବୁ ଲେଖିଦେଇକି ଗଲେ। ହେଲା, ଘୋଟକ ମାନେ ହେଉଛି ଏଠି ଘୋଡ଼ା। ହେଲା, ତ କୁମାର ସଂଜ୍ଞା ଲାଭ କରି ପତ୍ର ପାଠ କଲେ ଏବଂ ଆଶ୍ୱସ୍ତ ହେଲେ। 10 ମାସ ପରେ ଘୋଟକୀର ଗର୍ଭକୁ ଚିରିବାରୁ ଯେଉଁ ପିଲା ଜନ୍ମ ହେଲା ତା ଉପରେ ଚଢ଼ି ସେ ସ୍ୱର୍ଗକୁ ଗଲେ। ସେଠାରେ ତିଳୋତ୍ତମାଙ୍କ ସହିତ ସେ ରତିକ୍ରୀଡ଼ାରେ ମାତିଲେ। କିଛି କାଳ ଆନନ୍ଦରେ ରହିଲେ। ତିଳୋତ୍ତମା ତାଙ୍କ ପ୍ରତି ଆଉ ସେତେ ଆଦର ପ୍ରକାଶ କରୁନାହିଁ ଜାଣିପାରି ଗନ୍ଧର୍ବ ଦିନେ ସୁଯୋଗ ନେଇ କୁମାରକୁ ସମୁଦ୍ରକୁ ଫିଙ୍ଗିଦେଲେ। ରତ୍ନାକର ନାମକ ଜଣେ ବୋଇତାଳ କୁମାରକୁ ଉଦ୍ଧାର କରି ସିଂହଳୀକୁ ନେଇଗଲା ଏବଂ ସେ ନିଜେ ନିଃସନ୍ତାନ ଥିବାରୁ ପୋଷ୍ୟପୁତ୍ର ରୂପେ ଯତ୍ନରେ ରଖିଲା। କୁମାର ତିଳୋତ୍ତମା ବିରହରେ ଅତି ଦୁଃଖିତ ହେଲେ। ଦିନେ ବୋଇତାଳଙ୍କ ଅଜ୍ଞାତସାରରେ ଧାତୁକୂଟ ଗିରିକୁ ଚାଲିଯାଇ ସେଠାରେ ଦ୍ୱାଦଶାକ୍ଷର ଗୋପାଳ ମନ୍ତ୍ର ଜପ କରି ଶ୍ରୀକୃଷ୍ଣଙ୍କୁ ପ୍ରୀତ କରାଇଲେ। ଶ୍ରୀକୃଷ୍ଣ ବର ଦେଲେ। ଏହି ବର ପ୍ରଭାବରେ ରାଜକୁମାର ସ୍ୱର୍ଗକୁ ଯାଇ ଇନ୍ଦ୍ର ସଭାରେ ତିଳୋତ୍ତମା ନୃତ୍ୟ କରୁଥିବା ସମୟରେ ବୀଣା ବାଦନ କରି ଓ ଗୀତ ଗାୟନ କରି ଇନ୍ଦ୍ରଙ୍କ ମନକୁ ମୁଗ୍ଧ କଲେ। ଇନ୍ଦ୍ର ପ୍ରୀତ ହୋଇ ତାଙ୍କୁ ବର ଦେଲେ ଏବଂ ସେହି ବର ଅନୁସାରେ ମକରକେତୁ ତିଳୋତ୍ତମାଙ୍କୁ ଭାର୍ଯ୍ୟା ରୂପେ ପ୍ରାପ୍ତ ହେଲେ। ଏହିପରି ମକରକେତୁ ସ୍ୱର୍ଗରୁ ଫେରିଆସି କୁମାରଙ୍କ ନଗରରେ ଉପସ୍ଥିତ ହେଲେ। ସ୍ୱାମୀ ସ୍ତ୍ରୀ ଆନନ୍ଦରେ ରହିଲେ। ପରିମଳାଙ୍କର ପିତା ମାତା ମଧ୍ୟ ଆସି କନ୍ୟାକୁ ଦେଖି ଆନନ୍ଦିତ ହେଲେ। ଏଇଠି ଆମର କାବ୍ୟର କଥାବସ୍ତୁଟି ସମାପ୍ତ ହେଉଛି। ତ ଏ କାବ୍ୟଟି ଆପଣମାନେ ବୁଝିପାରିଲେ କି ନାହିଁ ନିଶ୍ଚୟ ଜଣେଇବେ। ଏଇଟା ହେଉଛି ସଂକ୍ଷିପ୍ତ କଥାବସ୍ତୁଟେ, ହେଲା, ସମ୍ପୂର୍ଣ୍ଣ ରୂପରେ କାବ୍ୟରେ ହିଁ ରହିଛି। ଏଇଟା ଗୋଟେ ସଂକ୍ଷିପ୍ତ କଥାଟେ, ବାସ୍ କେବଳ ଜାଣିବା ପାଇଁ କି ଏ ବିଷୟବସ୍ତୁଟି କ'ଣ। ଧନ୍ୟବାଦ।